କରିବା। ଦେଖରେ ଜଗା, ତୁ 60 ମୁଠି ଖାଉଛୁ, ହେଲେ ଆଜି ଆମେ ଗଣ୍ଡେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ବାବୁ ମାନେ,
ଦୟା କରନ୍ତୁ ବାବୁ ମାନେ।
କରନ୍ତୁ ବାବୁ।
ଦୟାର ଅବତାର ହେଇ ଆମ ମୁହଁକୁ ଟିକେ ଚାହାନ୍ତୁ।
ବାବୁ ମାନେ।
ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଦୟା ନ କରନ୍ତି, ତାହେଲେ ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜି ଦବୁ ବାବୁ।
ଦୟା କରନ୍ତୁ ବାବୁ ମାନେ। ଦୟାର ଅବତାର ହେଇ ଇଏ ମାର ପଣ ଦୋକାନୀଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ କେତେ, ପ୍ରାୟଶ୍ଚିତ କଲେ କେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
କଣ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ଏଁ? ଶେଷରେ ତମେ ଭିକ ମାଗିଲ।
ଚୋରି କରୁନି ତ?
ତଥାପି ଅହଙ୍କାର।
ମୋ ସଚୋଟ କରିବା ପାଇଁ।
ମା, କଣ ମାଗିବା କଥା ମା? କେତେ ଟଙ୍କା ମାଗିବା କଥା ମା? ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ ଟଙ୍କା ଚୋରି କରି ଜେଲ ଗଲି। ମୋ ରୋଗିଣା ସ୍ତ୍ରୀଟା ମରିଗଲା, ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତୋତେ ନିରାଶ କରିବିନି ମା। କଣ ମାଗିବା କଥା ମା? ଘର ବନ୍ଧା ପଡିଛି ତ ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳା କନା ବୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇ ଦେବି। ମା, ମାଗରେ ବେଇମାନ, କଣ ମାଗିବା କଥା ମା? ମାଗ।
ଦେବ ବାବୁ, ଯାହା ମାଗିବି ଦବ?
ଥରେ ମାଗିକି ପରୀକ୍ଷା କରି ଦେ।
ମନା କରିବେନି ତ ବାବୁ?
କଥା ଦେଇଛି, ଥରେ ମାଗିକି ପରୀକ୍ଷା କରି ଦେଖ, ମୁଁ ଦଉଛି ନା ନାଇଁ। ମାଗ, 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 ମାଗ।
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। କଥା ଦେଇଛନ୍ତି ବାବୁ, ମନା କରନ୍ତୁନି। ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀକି ଭୁଲ କରିଛି ନା, ଆଜି ଯିବି, ମୋ ଭଉଣୀକୁ ନେଇ ଆସିବି। କିଛି ନହେଲେ ଭିକ ମାଗି ମୋ ଭଉଣୀକୁ ବାବୁ, ଗୋଟେ ଭିକ ଦିଅ ବାବୁ।
ଓଏ, ଏ ଭାଇ, ଶଳା। ଏତେ ବଡ 6 ଫୁଟିଆ ଲୋକଟା ଏଇ ତୁ ଭିକ ମାଗୁଛୁ? ଲାଜ ମାଡୁନି ତତେ? ହଁ? କୋଉଠି ଯାଇକି କାମ କରୁନୁ, ଭିକ କଣ ମାଗୁଛୁ ଏ?
କଣ କରିବି ବାବୁ, ଯାହା ଦ୍ୱାରକୁ ଗଲା ବେଳକୁ, ଯାହା ଦ୍ୱାରକୁ ଗଲା ବେଳକୁ ସମସ୍ତେ କିଣି ନଉଛନ୍ତି।
ତତେ କେହି କାମ ଦଉନାହାନ୍ତି, ମୁଁ କାମ ଦେଇ ମୁଁ କରିବ 10,000 ଟଙ୍କା ଦରମା ଦେବି, କହ।
ଯାଅ ବାବୁ।
କାମ ବୋଲି କିଛି ନାହିଁ। ଏଇ ମଶାଣି ଦେଖୁଛୁ, ମୋ ମାଇକିନାଟା ମଲା ପରେ ଏଇ ଛୁଆଟାକୁ ଛାଡ଼ି ଦେଇକି ପଳେଇଲା। ଏଇ ମଶାଣିରେ ଛୁଆଟି ମୁଁ ଏକୁଟିଆ ପାରୁନି। ତୁ ମୋ ସହିତ ମଶାଣିରେ ସବୁ ପୋଡ଼ି ପାରିବ? କହ, 10,000 ଦେବି, 10,000, କହ। କହ, 10,000, 10,000 ଦେବି, କହ, ପାରିବୁ? ତୁ ଏତେ ବଢିଆ ଲୋକଟା କାହିଁ ଭିକ ମାଗୁଛୁ? ଚାଲ, ମଶାଣିରେ ବସିବା, ମାଲ ପିଇବା, ଶବ ପୋଡ଼ିବା। 10,000 ଦେବି, ମୋ ଛୁଆଟିର ଦାୟିତ୍ୱ ତୁ ନବୁ। ହଁ, ତୁ ନବୁ, ମୁଁ ଆଉ ପାରୁନି।
10,000 ଦେବେ ତ ବାବୁ?
10,000 ଦେବି, ଚାଲ।